ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ପରଦା ପଛରେ ମା'ଙ୍କ ପୂଜା। ଆଜି ମଣ୍ଡପରେ ଜଗତଜନନୀଙ୍କ ଷଷ୍ଠୀ ପୂଜା। ପରଦା ଆଢ଼ୁଆଳରେ ହେବ ଜଗତଜନନୀଙ୍କ ପୂଜା। କୋଭିଡ ଯୋଗୁଁ ଶ୍ରଦ୍ଧାଳୁ କରିପାରିବେ ନାହିଁ ଦର୍ଶନ। କେତେକ ସ୍ଥାନରେ ଅନଲାଇନ୍ ପୂଜା ବ୍ୟବସ୍ଥା। ଆଜି ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ହେଲେ ଚଳିତ ବର୍ଷର ପୂଜାକୁ ଦେଖିପାରିବେ ନାହିଁ ସାଧାରଣ ଲୋକ। କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ପକ୍ଷରୁ ଜାରି କରାଯାଇଥିବା କଟକଣା ଅନୁସାରେ କଟକ, ଭୁବନେଶ୍ୱରରେ ମା'ଙ୍କ ମୂର୍ତ୍ତି ଆଗରେ ପଡ଼ିବ ପରଦା। ଆଉ ପରଦା ପଛରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା, ଯାହାକି ଆଗରୁ କେବେ ଦେଖିବାକୁ ମିଳିନଥିଲା। କେତେକ ସ୍ଥାନରେ ଅନଲାଇନରେ ମା'ଙ୍କ ଦର୍ଶନ ଓ ପୂଜା ପାଇଁ ପୂଜା କମିଟି ବ୍ୟବସ୍ଥା କରୁଛନ୍ତି। ରାଜଧାନୀରେ ପାଖାପାଖି 170 ପୂଜା ମଣ୍ଡପରେ ମା'ଙ୍କ ପୂଜା ଅନୁଷ୍ଠିତ ହେବ। ପୂଜା ମଣ୍ଡପରେ ଗୁରୁବାରଠାରୁ ବେଲବରଣୀ ହେବ। ଶୁକ୍ରବାର ମହାସପ୍ତମୀ ପୂଜା, ଆଳତୀ ଓ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି। ଶନିବାର ମହାଅଷ୍ଟମୀ ଓ ରବିବାର ମହାନବମୀ ପୂଜାର୍ଚ୍ଚନା କରାଯିବ। 26ରେ ବିଜୟା ଦଶମୀ ଓ ଦେବୀ ପ୍ରତିମା ବିସର୍ଜନ ଏବଂ 27ରେ ନୀଳାମ୍ବର ଭସାଣି ଯାତ୍ରା ଅନୁଷ୍ଠିତ ହେବ। ରାଜଧାନୀରେ ଦୁର୍ଗାପୂଜାର ସଦୃଶ ତୋରଣ ବ୍ୟତୀତ ମିଳିତ ଭସାଣି ଯାତ୍ରା ଆକର୍ଷଣ ସାଜୁଥିଲା। ମା ମିଳିତ ଭସାଣିରେ ଯିବାବେଳେ ରାଜଧାନୀକୁ ଦୁଲୁକାଇ ଦେଉଥିଲେ ପାରମ୍ପରିକ କଳାକାର। ମାତ୍ର କରୋନା ଏଥର ଏହି ଆଡମ୍ବରରେ ରୋକ ଲଗାଇଛି। ପୂଜାରେ କଟକଣା ଲାଗିବା ପରେ କଳାକାରମାନେ ଦିନକର ରୋଜଗାର ହରାଇବା ଯେତିକି ଚିନ୍ତା ଦେଇନାହିଁ, ରାଜଧାନୀରେ ମିଳିତ ଭସାଣି କାର୍ଯ୍ୟକ୍ରମରେ ପ୍ରତିଯୋଗିତାପୂର୍ବକ ବାଦ୍ୟ ବାଦନକୁ ଏଥର ଉପଭୋଗ କରିବାର ସୁଯୋଗ ନପାଇବା ବେଶୀ କଷ୍ଟ ଦେବ ବୋଲି କିଛି ପାରମ୍ପରିକ କଳାକାର କହିଛନ୍ତି। ବଡ଼ ପୂଜା ମଣ୍ଡପଗୁଡ଼ିକ ଭସାଣି ଶୋଭାଯାତ୍ରାରେ 200ରୁ ଅଧିକ ପାରମ୍ପରିକ କଳାକାରଙ୍କୁ ସାମିଲ କରିଥାନ୍ତି। ଗତବର୍ଷର ହିସାବ ମୁତାବକ କେବଳ ରାଜଧାନୀରେ ଭସାଣି ଶୋଭାଯାତ୍ରାରେ 20,000 ପାରମ୍ପରିକ କଳାକାର ସାମିଲ ହୋଇଥିଲେ। ବିଶେଷ କରି ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, କଳାହାଣ୍ଡି, ବ୍ରହ୍ମପୁର, ବୌଦ୍ଧରୁ ନୃତ୍ୟ ଓ ବାଦ୍ୟ ଦଳ ଯୋଗାଇ ଦେଇ ଦେଖଣାହାରୀଙ୍କ ପାଇଁ ଆକର୍ଷଣ ସାଜିଥିଲେ। ଏଥର କିନ୍ତୁ ଏମାନଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ।